ଘରେ ସ୍ତ୍ରୀ ଥାଇ ଆଉ ଏକ ଯୁବତୀକୁ ପ୍ରେମ କରି ନେଇ ଆସିଲେ ଘରକୁ, ଆଉ ତାପରେ ଯାହା ହେଲା ଦେଖନ୍ତୁ ଭିଡ଼ିଓ। ଥାନା ସାମ୍ନାରେ ଜମିଛି ଭିଡ଼, ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋ ହଲ୍ଲା। ଜଣେ ସ୍ୱାମୀଙ୍କ ପାଇଁ ଦୁଇ ଯୁବତୀ ହେଉଛନ୍ତି ଟଣାଓଟରା। ପ୍ରେମ ବିବାହ କରି ତିନୋଟି ଛୁଆର ବାପା ହୋଇଥିବା ଜଣେ ଯୁବକ ପଡ଼ିଛି କୋଲକାତା ସୁନ୍ଦରୀ ପ୍ରେମରେ, ଘରକୁ ଧରି ପଳେଇ ଆସିଛି। ଆଉ ଘରେ ସ୍ତ୍ରୀ ପିଲା ବିରୋଧ କରିବାରୁ ମାରଧର କରିବା ସହିତ ପ୍ରଥମ ସ୍ତ୍ରୀ ପିଲା ଛୁଆଙ୍କୁ ଘରୁ ବାହାର କରିଦେଇଛି। ବାପା ମାଙ୍କ ଉପରେ ହୋଇଛି ରକ୍ତମୁଖା। ଜୀବନ ଭୟରେ ପ୍ରଥମ ସ୍ତ୍ରୀ ପୋଲିସର ଦ୍ୱାରସ୍ଥ ହେବା ସହିତ କରିଛି ନ୍ୟାୟ ଭିକ୍ଷା। ଏପରି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦୁଡ଼ା ଥାନା ଜଗଦଲପୁର ଗାଁର ଆଲୋକ ବାଗ ନାମକ ଜଣେ ଯୁବକ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଡମସୁଲିମର ଜଣେ ଯୁବତୀ ରୀତାଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲା। ଦୁହିଁଙ୍କର ଗୋଟିଏ ଝିଅ, ଦୁଇଟି ପୁଅ ଅଛନ୍ତି। କିନ୍ତୁ କାମ କରିବାକୁ ବାଙ୍ଗାଲୋର ଯିବା ସମୟରେ ସେଠାରେ ଆଉ ଜଣେ ଯୁବତୀଙ୍କ ସହିତ ତାର ଦେଖା ହୋଇଥିଲା। ଫୋନ୍ ଫାନ୍ ଓ ସେଠାରୁ ପ୍ରେମ। ସେଠାରେ ଏକ ପାର୍ଲରରେ କାମ କରୁଥିବା ଆଲୋକ ସେଠାକାର ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ କୋଲକାତା ସୁନ୍ଦରୀଙ୍କ ପ୍ରେମରେ ଉବୁଟୁବୁ ହୁଏ। ଘରଦ୍ୱାର, ପିଲାଛୁଆ ସମସ୍ତଙ୍କୁ ଭୁଲିଯାଏ। ଘର ଲୋକେ ସବୁ ଜାଣନ୍ତି, ମନା କରନ୍ତି, କିନ୍ତୁ ସୁନ୍ଦରୀ ପ୍ରେମରେ ପାଗଳ ହୋଇଥିବା ଆଲୋକ ନିଜର ପୁରୁଣା ପ୍ରେମକୁ ହତାଦର କରେ। ଶେଷରେ ନିଜର ଦ୍ୱିତୀୟ ପ୍ରେମକୁ ନେଇ ଆସେ ଘରକୁ। ଘରେ ପାଟିତୁଣ୍ଡ ହୁଏ, ଝଗଡ଼ା ଝାଟି ହୁଏ, ଆଉ ମାମଲା ଯାଇ ପହଞ୍ଚେ ଥାନାରେ। ପ୍ରଥମ ସ୍ତ୍ରୀ ପିଲାଛୁଆ ସହିତ ଭରଣ ପୋଷଣ ଦାବି କରୁଥିବା ବେଳେ ଦ୍ୱିତୀୟ ସ୍ତ୍ରୀ ମୋତେ ମିଛ କହି ଫସେଇ ଦେଲା ବୋଲି କହୁଛି। ଆଉ ଦୁଇ ଦୁଇ ଥର ପ୍ରେମରେ ପଡ଼ିଥିବା ଯୁବକ କହୁଛି, ମୁଁ ଦୁଇ ଜଣଙ୍କୁ ଦେବି ସ୍ତ୍ରୀର ମର୍ଯ୍ୟାଦା। ଘଟଣାଟି ପୋଲିସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ବିଶ୍ୱନାଥପୁର ପୋଲିସ ମାମଲାଟି ଗ୍ରହଣ କରି ଅମ୍ବାଦୁଳା ଥାନାକୁ ହସ୍ତାନ୍ତର କରିଛି। Bureau report, B news.